ଆଜି ଆସନ୍ତୁ ଆମେ କଙ୍କଡ଼ା ତରକାରୀ କରିବା, କଙ୍କଡ଼ାର ଝୋଳ ତରକାରୀ କରିବା। ମାଛ ନୁହେଁ କି ମାଂସ ନୁହେଁ, ପୁରା ମାଂସ ପରିକା ଟେଷ୍ଟ ଲାଗିବ। ସେଥିପାଇଁ ମୁଁ କଙ୍କଡ଼ା ନେଇଛି, ତା ଭିତରେ ହଳଦୀ ଲୁଣ ମୁଁ ଗୋଳେଇ ଦେଇଛି। ଆପଣମାନେ ସେମିତି ମସଲା ପୁରା ଗୋଳେଇ ଦେବେ ହଳଦୀ ଲୁଣ ଲଙ୍କା। ତାପରେ କରେଇ ଗରମ ହେଲା ପରେ ସେଥିରେ ତେଲ ଦେଇକି ତାକୁ ଭାଜିବା ପାଇଁ ଛାଡ଼ିଦେବା ଭଲସେ। ତାକୁ ଯେପରି ମାଛ ଆମେ ଭାଜେ, ସେହିପରି ଭାବରେ କଙ୍କଡ଼ାକୁ ବି ଆଗେ ଫାଷ୍ଟ ଟାଇମ୍ ଫାଷ୍ଟ ଭଲସେ ଭାଜିଦେବା। ଏହିପରି ଭାବରେ ଦେଖନ୍ତୁ, ଗୋଟେ ପାରି ହେଇଗଲା ପରେ ଆର ପାରିକୁ ବି ନଉଟେଇ ଦେବା। କଙ୍କଡ଼ାକୁ ଭଲ ଭାବରେ ଛଡ଼େଇ ଦେବା। ଯେହେତୁ ମୁଁ କଙ୍କଡ଼ା ଆଣିଥିଲି, ତାକୁ କହିଲାକୁ ସେ ଭଲସେ ଛଡ଼େଇ ଦେଇଥିଲା। ଆପଣମାନେ ବି ଯେଠୁ ଆଣିବେ ତାଙ୍କୁ କହିବେ, ଯଦି ଆପଣ ଛଡ଼େଇ ଜାଣିନାହାନ୍ତି, ସେମାନେ ଛଡ଼େଇ ଦେବେ। ତା ଗୋଡ଼ ଫୋଡ଼ ସବୁ ଭଲସେ ଛଡ଼େଇ ଛୁଡ଼ାଇକି ଆପଣଙ୍କୁ ଦେବେ। ଏବେ ଦେଖନ୍ତୁ, ଭାଜି ହେଇଗଲାଣି କଙ୍କଡ଼ା। ଭାଜି ହେଇବା ଟାଇମ୍ରେ ଆମେ ଏପଟେ ମସଲା ସଜ କରିଦେବା। ଅଦା ରସୁଣ ଦେଇଛି ଆଉ ଜିରା ଆଉ ପିଆଜ ଦେଇକି ଆମେ ମସଲା ବାଟି ଆଣିବା। ତାପରେ ଆମେ ଏବେ ଦେଖନ୍ତୁ ଭାଜି ହେଇଗଲାଣି, ଆମେ ତାକୁ ସବୁ ଖୋଲି ଆଣିବା, କାଢ଼ି ଆଣିବା କରେଇରୁ। ତାପରେ ସେଇ କରେଇରେ ଆଉ ଟିକେ ତେଲ ଦେଇଦେବା। ମସଲା ଆମର ତିଆରି କରିବା ପାଇଁ ପିଆଜ ମୁଁ କାଟିକି ରଖିଛି। ସେଇ ପିଆଜକୁ ଆମେ ପୁରା ସରୁ ସରୁ କରି କାଟି ନେଇଛି। ଯେପରି ଆମେ ମାଂସ ତରକାରୀ କଲେ ମସଲା କଷେ, ସେହିପରି ଆମେ ତାକୁ ପିଆଜକୁ ଭାଜିଦେବା। ପିଆଜ ଟିକେ ଭାଜି ହେବା, ତାପରେ ଆମେ ଗୋଟେ ବିଲାତି ଗୋଟେ କାଟିକି ଦେଇଦେବା। ପିଆଜ ଭାଜି ହେବା ସାଙ୍ଗକୁ ବିଲାତି ବି ଭଲସେ ଟିକେ ନରମ ହେଇଯିବ, ଭାଜି ହେଇଯିବ। ଏବେ ଟିକେ ପିଆଜ ଦେଖନ୍ତୁ ଆମର ଭାଜି ହେଇ ଆସିଲାଣି। ଆମେ ଯେଉଁ ବାଟିକି ରଖିଥିଲେ ଅଦା ରସୁଣ ବାଟା ମସଲା, ସେଇ ମସଲାକୁ ଏବେ ଆମେ ପିଆଜରେ ଦେଇଦେବା। ତା ସାଙ୍ଗରେ ଆମେ ଏବେ ଭାଜିଦେବା। ପିଆଜ ଆଉ ମସଲାକୁ ଭଲ ଭାବରେ କଷିଦେବା। ଟମାଟୋ ଯେ ପକାଇଥିଲେ, ଟମାଟୋ ବି ଆମର ପୁରା ନରମ ହେଇଗଲାଣି ତା ସାଙ୍ଗକୁ। ଏହିପରି ଭାବରେ ମସଲା ସବୁ କଷିଗଲା ପରେ ଟିକେ ଟିକେ ଭାଜି ହେଇ ଆସିଲାଣି ଦେଖନ୍ତୁ। ତାପରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲେ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଲେ। ତାପରେ ତାକୁ ଆଉ ଟିକେ ଭାଜିଦେବା, ମସଲା ସାଙ୍ଗରେ ଆଉ ଟିକେ କଷିଦେବା। ଟିକେ ଅଳ୍ପ ଟିକେ ପାଣି ଦେବା, ଟମାଟୋ ପୁରା ନରମ ହେଇଯିବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ମସଲା ଯେମିତି ପୋଡ଼ିବନି, ସେଥିପାଇଁ ପାଣି ଟିକେ ଦେଇଦେଲି। ଏବେ ଆଉ ଟିକେ ମସଲାକୁ ଆମେ ଚାରିଆଡ଼େ ନାଡ଼ି ନାଡ଼ି ଦେବା। ଆଉ ଗୋଟେ ଆଳୁ କାଟିକି ରଖିଥିଲି, ସେ ଆଳୁକୁ ବି ମସଲା ସାଙ୍ଗରେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେଲେ ଗୋଟେ ଚାମଚ। ସେଇ ମସଲା ସାଙ୍ଗରେ ଆଳୁକୁ କଷି କଷି ଦେଲେ ଆଳୁ ବି ସେଇ ସାଙ୍ଗରେ ସିଝିଯିବ, ଆଉ ବେଶୀ ପାଣି ଦେବା ପାଇଁ ପଡ଼ିବନି। ତାକୁ ଟିକେ ଢାଙ୍କୁଣୀ ମାରିଦେବା। ତାପରେ ଦେଖିବେ ଆଳୁ ପୁରା ସିଝି ଯାଇଥିବ। ଏହିପରି ଭାବରେ ଖାଲି ଅଳ୍ପ ଟିକେ ପାଣି ମୁଁ ଦେଇକି ତାକୁ ଢାଙ୍କୁଣୀ ମାରି ଦେଇଥିଲି। ଦେଖନ୍ତୁ, ମସଲା ହେବା ସାଙ୍ଗକୁ ଆଳୁ ବି ଆମର ଦରସିଝା ହୋଇଗଲାଣି। ଏବେ ଆମେ ତେଲ ବି ଦେଖନ୍ତୁ, ମସଲା ହେଇଯାଇଛି ବୋଲି ତେଲ ବି ଉପରକୁ ଉଠିବା ଆରମ୍ଭ କଲାଣି। ଏବେ ଆମେ ଜାଣିଲେ ମସଲା ଆମର ପୁରା ରେଡ଼ି ହେଇଯାଇଛି। ତାକୁ ଆଉ ଟିକେ ଚାରିଆଡ଼େ ନାଡ଼ି ନାଡ଼ି ଦେବା। ଆଳୁ ଗୋଟେ ସିଝିଛି କି ନାହିଁ ଖାଲି ଟିକେ ଦେଖିନେବା। ଆମର ଦର ସିଝା ହେଇଯାଇଛି ଆଳୁ। ଏବେ ଆମେ ପାଣି ଦେଇଦେଲେ ପୁରା ସିଏ ବି ସିଝିଯିବ। ଏବେ ସେଇ ମସଲାରେ ଏବେ ଆମେ ତାଟିଏ ପାଣି ଦେଇଦେବା। ଗୋଟେ ଛୋଟ ତାଟିଆରେ ମୁଁ ଅଳ୍ପ ଟିକେ ପାଣି ଦେଉଛି। ଆମେ ଗ୍ରେଭି ଗ୍ରେଭି ରଖିବା, ବେଶୀ ପାଣି କରି ପୁରା ବେଶୀ ଝୋଳ ରଖିବାନି। ଅଳ୍ପ ପାଣି ଦେଇଛି, ଆଉ ପାଣି ଦେବାନି। ଟିକେ ଫୁଟିବା ପାଇଁ ଆମେ ଏବେ ଛାଡ଼ିଦେବା। ପାଣି ଦେଇଦେଲେ ଟିକେ ଏଇ ଫୁଟ ଆସିଲାଣି। ଆମେ ଯେଉଁ କଙ୍କଡ଼ାକୁ ଭାଜିକି ରଖିଥିଲେ, କଙ୍କଡ଼ା ଝୋଳ କରୁଛେ ଯେହେତୁ, ସେ କଙ୍କଡ଼ାକୁ ଏବେ ଆମେ ଏଇଥିରେ ପକାଇବା। ଦେଖନ୍ତୁ, ସେ କଙ୍କଡ଼ାକୁ ଏବେ ମୁଁ ଏଇ ଝୋଳ କରିବା ପାଇଁ ମୁଁ ମସଲା ତରକାରୀରେ ପକାଇ ଦେଉଛି। ତାପରେ ତାକୁ ଟିକେ ଢାଙ୍କୁଣୀ ମାରିଦେବା। କଙ୍କଡ଼ା ଭିତରେ ଯେଉଁ ରସ ତାର ଅଛି, ଟିକେ ସେ ଭିତରକୁ ଯିବା ପାଇଁ ତାକୁ ଆମେ ସବୁ ଦେଇକି, ଆଉ ଯେଉଁ କଙ୍କଡ଼ା ଟିକେ ବଡ଼ ଗୋଡ଼ ଯେଉଁ ଥିଲା, ତାକୁ ବି ଭଲସେ ଭାଜି ଦେଇଥିଲି, ତାକୁ ମୁଁ ସେଇଥିରେ ଦେଇଦେଲି। ଏବେ ଦେଖନ୍ତୁ ଫୁଟୁଛି, ଫୁଟିବା କେତେ ସୁନ୍ଦର। ଟିକେ କମ୍ ପୁରା ସିମ୍ ଆଞ୍ଚରେ ପୁରା ଆମେ ରଖିବା, ଗ୍ୟାସ୍କୁ ଆମେ ପୁରା କମେଇଦେବା। ଏବେ ଟିକେ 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 ଫୁଟିନେ ତାପରେ ଆମେ ଧନିଆ ପତ୍ର ଦେଇଦେବା। କଙ୍କଡ଼ା ଝୋଳ ଆମର ପୁରା ପ୍ରସ୍ତୁତ ହେଇଗଲାନି। ଆମେ ଧନିଆ ପତ୍ର ଦେଇଦେବା ଲାଷ୍ଟରେ, ଆଉ ଟିକେ ଗରମ ମସଲା ଛେଚିକି ଆମେ ଦେଇଦେବା। ଏବେ ଆମର କଙ୍କଡ଼ା ଝୋଳ ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଏହିପରି ପ୍ରୋସେସ୍ରେ କଙ୍କଡ଼ା ଝୋଳ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ ପେଜ୍ ଦେଖୁଥିବେ, ଫଲୋ କରିଦେବେ। କେତେ ସୁନ୍ଦର ଦେଖନ୍ତୁ, ବେଶୀ ପାଣି ଝୋଳ ବି ହେଇନାହିଁ, ପୁରା ଗ୍ରେଭି ଗ୍ରେଭି ଷ୍ଟାଇଲ୍ର ହେଇଛି, ପୁରା ମାଂସ ଝୋଳ ଭଳିଆ ଟେଷ୍ଟ ହେଇଛି। ଆପଣମାନେ ଏହିପରି ଘରେ କରନ୍ତୁ, ଜାଣିବେ କେତେ ସୁନ୍ଦର ଲାଗୁଛି କଙ୍କଡ଼ା ଝୋଳ।